Hello everyone and welcome back to Commerce Aptitude. Friends, ଏହି Commerce Aptitude YouTube channel ବର୍ତ୍ତମାନ CHSE +2 second year commerce ପିଲାମାନଙ୍କ ପାଇଁ ରେଗୁଲାର ବେସିସ୍ରେ କ୍ଲାସେସ୍ ଗୁଡ଼ିକ ଅପଲୋଡ଼ କରାଯାଉଅଛି। ସୋ ଅପଡେଟ୍ ଭିଡ଼ିଓଜର ନୋଟିଫିକେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ କିମ୍ବା ବେଲ୍ ଆଇକନ୍ଟି ଶୋ କରୁଛି, ତାକୁ ମଧ୍ୟ ଆକ୍ଟିଭ୍ କରିନେବେ। ଏବଂ ଟେଲିଗ୍ରାମରେ ଆମର କମର୍ସ ଆପ୍ଟିଟ୍ୟୁଡ୍ ନାଁରେ ମଧ୍ୟ ଗୋଟେ ଚ୍ୟାନେଲ୍ ରହିଅଛି, ଯେଉଁଥିରେ କି ମଝିରେ ମଝିରେ MCQs, କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଏବଂ ଏକ୍ଜାମ୍ ରିଲେଟେଡ୍ ଯାହା ବି ନୋଟିଫିକେସନ୍ ଆସୁଛି, ସେ ସବୁ ଜିନିଷ ସେୟାର କରାଯାଏ। ସୋ ଯଦି ତୁମେ +2 second year commerce students, then ତୁମମାନଙ୍କ ପାଇଁ ସେଇ ଟେଲିଗ୍ରାମ ଚ୍ୟାନେଲଟି ବେନିଫିସିଆଲ୍ ରହିବ। ଓକେ, ସୋ ସେ ଚ୍ୟାନେଲକୁ ମଧ୍ୟ ଜଏନ୍ କରିନେବେ। So today we are going to learn about the topic that is cost unit and cost centers, okay? So previously जो ସିଲାବସଟି ଥିଲା ଆମର, ସେଥିରେ କଷ୍ଟ କନସେପ୍ଟ ନାମକ ଗୋଟେ ଚାପ୍ଟର ଥିଲା, ଯେଉଁଥିରେ cost unit, cost center, profit center, investment center, cost object, okay, cost driver, ଏଇଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟ ଥିଲା। ସବୁଗୁଡ଼ିକୁ ଆମେ ପଢ଼ୁଥିଲେ। ବଟ୍ ବର୍ତ୍ତମାନ ଆମ ସିଲାବସରେ only cost unit and cost center ବିଷୟରେ ଅଛି। So we have to study only these two terms, okay? So ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଦେଖି ସାରିଲା ପରେ ମୋର ଗୋଟେ ସଜେସନ୍ କି ବହିକୁ ରିଡ୍ କରିବେ। ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ଦେନ୍ ପ୍ରୋବ୍ଲେମ୍ଟିକୁ ମୋତେ ଆଇଦର ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରିକି ପଚାରି ପାରିବେ। ହ୍ୱାଟ୍ସଆପ୍ ନମ୍ବର ଅଲରେଡ଼ି ମୁଁ ଦେଇଛି। ଅଦରୱାଇଜ୍ କମେଣ୍ଟ ବକ୍ସରେ ମଧ୍ୟ ପଚାରି ପାରିବେ। ଓକେ, ଏବଂ ଭିଡ଼ିଓର ଲାଷ୍ଟକୁ ଗୋଟେ କ୍ୱେଶ୍ଚିନ୍ସ ରହିଛି, ତାର ଆନ୍ସର୍ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦେବେ। ଓକେ, ସୋ କ୍ଲାସ୍ଟିକୁ ଷ୍ଟାର୍ଟ କରିବା କଷ୍ଟ ସେଣ୍ଟରରୁ। ପିଲେ, କଷ୍ଟ ସେଣ୍ଟରକୁ ବୁଝିବା ପୂର୍ବରୁ ଆମକୁ ଆଉ ଗୋଟେ ଟର୍ମ ବୁଝିବାକୁ ପଡ଼ିବ, ରେସ୍ପନ୍ସିବିଲିଟି ସେଣ୍ଟର୍ସ। ଦେଖ, ଅର୍ଗାନାଇଜେସନରେ ଯେତେ ଗୁଡ଼ିଏ ବି ୱାର୍କର୍ସ ମାନେ ରହିଲେ କି ଅଫିସିଆଲ ଷ୍ଟାଫ୍ ମାନେ ରହିଲେ, ସେ ସମସ୍ତଙ୍କୁ ତିନୋଟି ଲେବୁଲରେ ଡିଭାଇଡ଼ କରାଯାଇଛି। ଆମେ ଜାଣିଛେ top level, middle level, lower level. So top level, middle level, lower level ଭିତରେ ଯେତକ ବି ଏକ୍ଜିକ୍ୟୁଟିଭ୍ ମାନେ ଟପ୍ ଲେବୁଲରେ ରହିଲେ, ସେମାନେ ହେଲେ ଅର୍ଗାନାଇଜେସନ୍ସର ହେଡ଼୍ ଏବଂ ଡାଇରେକ୍ଟଲି ହେଉ କି ଇନଡାଇରେକ୍ଟଲି ହେଉ, ଅର୍ଗାନାଇଜେସନରେ ଯେକୌଣସି ବି ଆକ୍ଟିଭିଟିଜ୍ ପରଫର୍ମ ହେଉଛି, ସବୁଗୁଡ଼ିକ ଟପ୍ ଲେବୁଲ୍ ବାଲାଙ୍କ ଦ୍ୱାରା ହେଇଥାଏ। ଓକେ, ଡାଇରେକ୍ଟଲି ହେଉ କି ଇନଡାଇରେକ୍ଟଲି ହେଉ। ବର୍ତ୍ତମାନ ଦେଖ, ଟପ୍ ଲେବୁଲର ଯେତେକ ବି ଏକ୍ଜିକ୍ୟୁଟିଭ୍ସ ରହିଲେ, ସେମାନେ ଡାଇରେକ୍ଟଲି ଫିଜିକାଲି ସବୁ କାର୍ଯ୍ୟ ନିଜେ କରିପାରିବେ ନାହିଁ। ସେଥିପାଇଁ କାର୍ଯ୍ୟକୁ ୱିଦିନ୍ ଦ ଟାଇମ୍ ପରଫେକ୍ଟଲି କରିବା ପାଇଁ ସେମାନେ କିଛି ଅଥରିଟି ସହିତ କିଛି ରେସ୍ପନ୍ସିବିଲିଟି ନିଜର ସବଅର୍ଡ଼ିନେଟ୍ସ ବା ନିଜର ତଳ ଲେବୁଲର ୱାର୍କରମାନଙ୍କୁ ଡେଲିଗେଟ୍ କରିଦେଲେ। ବୁଝିହେଲା ତ? କିଛି ରେସ୍ପନ୍ସିବିଲିଟି ଡେଲିଗେଟ୍ କରିଦିଆଗଲା ନିଜର ସବଅର୍ଡ଼ିନେଟ୍ସ ମାନଙ୍କୁ। ରେସ୍ପନ୍ସିବିଲିଟି ମିନ୍ସ କିଛି କିଛି ଲୋକଙ୍କୁ, ଦେଖ, ରେସ୍ପନ୍ସିବିଲିଟି ଯେଉଁ ଦିଆଗଲା, ସେଟା କ'ଣ ପାଇଁ ଦିଆଗଲା? କିଛି କିଛି ଲୋକଙ୍କୁ ବା କିଛି ଡିପାର୍ଟମେଣ୍ଟକୁ ରେସ୍ପନ୍ସିବିଲିଟି ଦିଆଗଲା ଯେ ସେମାନେ କଷ୍ଟ ଉପରେ ତାଙ୍କର କାର୍ଯ୍ୟଟି କରିବେ। ଓକେ, ତାଙ୍କ ଟାର୍ଗେଟ୍ ରହିବ ଯେ ଅର୍ଗାନାଇଜେସନ୍ ଏତିକି କଷ୍ଟ ଭିତରେ ଯେମିତି ର ମେଟେରିଆଲ୍ ପରଚେସ୍ କରୁଥିବା ଦରକାର, ଏତିକି କଷ୍ଟ ଭିତରେ ଯେମିତି ପ୍ରଡକ୍ସନ୍ ହେଉଥିବା ଦରକାର। ସୋ କଷ୍ଟ ରିଲେଟେଡ୍ ରେସ୍ପନ୍ସିବିଲିଟି କିଛି ଲୋକଙ୍କୁ ଦିଆହେଇଗଲା। କିଛି ଲୋକଙ୍କୁ ସେଇଭଳି ରେଭିନ୍ୟୁ ରିଲେଟେଡ୍ ରେସ୍ପନ୍ସିବିଲିଟି ଦିଆହେଇଗଲା ଯେ ଆମ ଅର୍ଗାନାଇଜେସନ୍ କେମିତି ଏତିକି ରେଭିନ୍ୟୁ ପର୍ ଆନମ୍ ବା ପର୍ କ୍ୱାର୍ଟର ଜେନେରେଟ୍ କରିବ, ସେ ଦାୟିତ୍ୱ ପାଇଁ କିଛି ଲୋକଙ୍କୁ ବା କିଛି ଡିପାର୍ଟମେଣ୍ଟମାନଙ୍କୁ ରେସ୍ପନ୍ସିବିଲିଟି ଦିଆହେଇଗଲା। ସେମିତି କେତେ ପ୍ରଫିଟ୍ ଅର୍ନ କରାଯିବ, ସେ ରିଲେଟେଡ୍ କାର୍ଯ୍ୟଗୁଡ଼ିକ ପାଇଁ କିଛି ଡିପାର୍ଟମେଣ୍ଟ ବା କିଛି ଲୋକମାନଙ୍କୁ ରେସ୍ପନ୍ସିବିଲିଟି ଦିଆହେଇଗଲା। ତା ସହିତ କିଛି ଲୋକଙ୍କୁ ଇନଭେଷ୍ଟମେଣ୍ଟ ରିଲେଟେଡ୍ ରେସ୍ପନ୍ସିବିଲିଟି ଦିଆହେଇଗଲା, ଅର୍ଥାତ୍ ଆମେ କେତେ ଇନଭେଷ୍ଟମେଣ୍ଟ କରିବା, ତା ଉପରେ କେତେ ରେଟ୍ ଅଫ୍ ରିଟର୍ନ ରହିବା ଦରକାର, ସେ ରେସ୍ପନ୍ସିବିଲିଟି ବି କିଛି ଲୋକଙ୍କୁ ଦିଆହେଇଗଲା। ବୁଝିହେଲା? ସୋ ଏଠାରେ ଯେଉଁ ଲୋକ କିମ୍ବା ଯେଉଁ ଡିପାର୍ଟମେଣ୍ଟ ମାନଙ୍କୁ କିଛି ରେସ୍ପନ୍ସିବିଲିଟି ଦିଆଗଲା, ତାକୁ ଆମେ ପିଲେ ସେଣ୍ଟର ବୋଲି କହିବା। କ'ଣ କହିବା? ସେଣ୍ଟର। ପ୍ରଡକ୍ସନ୍ ମ୍ୟାନେଜରକୁ ରେସ୍ପନ୍ସିବିଲିଟି ଦିଆଗଲେ ପ୍ରଡକ୍ସନ୍ ମ୍ୟାନେଜର ହେଇଯିବ ସେଣ୍ଟର। ପ୍ରଡକ୍ସନ୍ ଡିପାର୍ଟମେଣ୍ଟକୁ ରେସ୍ପନ୍ସିବିଲିଟି ଦିଆଗଲେ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ହେଇଯିବ ସେଣ୍ଟର। ସୁପରଭାଇଜରକୁ ରେସ୍ପନ୍ସିବିଲିଟି ଦିଆଗଲେ ସୁପରଭାଇଜର ହେଇଯିବ ସେଣ୍ଟର। ଯଦି ଆମେ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ବା ଫାଇନାନ୍ସ ଡିପାର୍ଟମେଣ୍ଟକୁ କିଛି ରେସ୍ପନ୍ସିବିଲିଟି ଦିଆଯାଉଛି, ତାହେଲେ ଫାଇନାନ୍ସ ଡିପାର୍ଟମେଣ୍ଟ ବା ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ସେଠାରେ ସେଣ୍ଟର ହେଇଯିବେ। ତ ସେଇଗୁଡ଼ିକ ଅର୍ଗାନାଇଜେସନରେ ଯେତେ ଗୁଡ଼ିଏ ବି ପାର୍ଟସ୍ ରହିଛନ୍ତି, ସେ ଡିପାର୍ଟମେଣ୍ଟ ହୁଅନ୍ତୁ କିମ୍ବା ପର୍ସନ୍ସ ହୁଅନ୍ତୁ, ତାଙ୍କୁ ଆମେ ସେଣ୍ଟର ବୋଲି କହିଲେ। ଏବଂ ସେଇ ସେଣ୍ଟରକୁ ଟପ୍ ଲେବୁଲ୍ ବାଲାଙ୍କ ଦ୍ୱାରା ଯେତେବେଳେ କୌଣସି ରେସ୍ପନ୍ସିବିଲିଟି ଡେଲିଗେଟ୍ କରିଦିଆଯାଏ, ସେତେବେଳେ ଆମେ ତାକୁ ରେସ୍ପନ୍ସିବିଲିଟି ସେଣ୍ଟର୍ସ ବୋଲି କହିଥାଉ। ବୁଝିହେଲା? ଓକେ, ସୋ ବର୍ତ୍ତମାନ ଆମେ ଜାଣିଲେ ରେସ୍ପନ୍ସିବିଲିଟି ସେଣ୍ଟର ଚାରି ପ୍ରକାରର। କ'ଣ କ'ଣ? Cost center, revenue center, profit center, investment center. But ଆମ ସିଲାବସ୍ରେ ଏଇ ତିନୋଟି ସେଣ୍ଟର ବିଷୟରେ କିଛି ପଢ଼ିବା ପାଇଁ ଦେଇନି। ପଢ଼ିଲେ ହେବ, ନୋ ଡାଉଟ୍, କିଛି ଅସୁବିଧା ନାହିଁ। ବଟ୍ ଆମକୁ ଅଧିକା ଫୋକସ୍ ଏଇ କଷ୍ଟ ସେଣ୍ଟର ଉପରେ କରିବାର ଅଛି। ତେଣୁ ଏବେ ତ ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଗଲା ଯେ ଯେଉଁ ସେଣ୍ଟରକୁ କଷ୍ଟ ରିଲେଟେଡ୍ କିଛି ଗୋଟେ ଟାସ୍କ ଦିଆଯାଇଥାଏ ବା କଷ୍ଟ ରିଲେଟେଡ୍ ଯେଉଁ ସେଣ୍ଟର ସହିତ କଷ୍ଟ ରିଲେଟେଡ୍ ଥାଏ, ତାକୁ ଆମେ କଷ୍ଟ ସେଣ୍ଟର ବୋଲି କହିଥାଉ। ଓକେ, ଆଚ୍ଛା, ବର୍ତ୍ତମାନ ଚାଲ ତାର ମିନିଂ ଦେଖିବା, କଷ୍ଟ ସେଣ୍ଟର ଅର୍ଥ କ'ଣ?
ସୋ ଡିପାର୍ଟମେଣ୍ଟ ଭିତରେ ମୁଁ ଯେମିତି କହିଲି, ଗୋଟେ ଅର୍ଗାନାଇଜେସନ୍ ଭିତରେ ତୁମର ସେଣ୍ଟରଟି ଗୋଟେ ଡିପାର୍ଟମେଣ୍ଟ ବି ହେଇପାରେ, ଗୋଟେ ପର୍ସନ୍ସଟି ବି ହେଇପାରେ, ଗୋଟେ ମେସିନ୍ ବି ହେଇପାରେ। କାହିଁକି ନା ମେସିନ୍ ଉପରେ ବି ଗୋଟେ ରେସ୍ପନ୍ସିବିଲିଟି ରହୁଛି ଯେ ସେ ପର୍ ଆୱାର କେତେ ୟୁନିଟ୍ ପ୍ରଡକ୍ସନ୍ କରିବ। ଓକେ, ଆଚ୍ଛା, ସୋ କହିଲା it is a location, ଏହା ଗୋଟେ ଲୋକେସନ୍ ହେଇପାରେ। ଲୋକେସନ୍ ମାନେ ଗୋଟେ ଡିପାର୍ଟମେଣ୍ଟ ହେଇପାରେ, ଗୋଟେ ପର୍ସନ୍ସ ହେଇପାରେ, ଲାଇକ୍ ପ୍ରଡକ୍ସନ୍ ମ୍ୟାନେଜର କି ସୁପରଭାଇଜର କି workers, or item of expenditure. ଆଇଟମ୍ର ଅର୍ଥ କହିଲେ ମେସିନ୍ ହେଇପାରେ ବା ଗ୍ରୁପ୍ ଅଫ୍ ମେସିନ୍ ହେଇପାରେ, for which cost may be ascertained and used for the purpose of a control. ଯାହା ଉପରେ କି କଷ୍ଟଟି କ୍ୟାଲକୁଲେଟ୍ କରାଯାଏ, କଷ୍ଟଟି ଚାର୍ଜ କରାଯାଏ। ଓକେ, ଏବଂ ଏଇ କଷ୍ଟ ଚାର୍ଜ କରିବାର ଏଇଭଳି ଭାବରେ ଡିପାର୍ଟମେଣ୍ଟ ୱାଇଜ୍, ପର୍ସନ୍ସ ୱାଇଜ୍ ବା cost center wise cost charge କରିବାର ମୂଳ ପର୍ପସ୍ ହେଉଛି କଷ୍ଟକୁ କେଉଁଭଳି ଭାବରେ କଣ୍ଟ୍ରୋଲ କରିହେବ। ବୁଝିହେଲା? ଦେଖ, ଯଦି ମୁଁ ତୁମକୁ ଦୁଇଟି କେସ୍ ଦେଉଛି, ପ୍ରଥମ କେସ୍ରେ କହିଲି ଯେ ଗୋଟେ କମ୍ପାନୀର ବର୍ଷକୁ କଷ୍ଟ ଲାଗୁଛି 1 କୋଟି ଟଙ୍କା, ତେଣୁ ତମେ ମୋତେ ଏହାର କଷ୍ଟକୁ କମେଇକି ଦେଖାଅ। ସେକେଣ୍ଡ କେସ୍ରେ ମୁଁ ତୁମକୁ କହିଲି ଯେ ଆମ କମ୍ପାନୀର କଷ୍ଟ ହେଉଛି 1 କୋଟି ଟଙ୍କା, ପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ 10 ଲକ୍ଷ ଖର୍ଚ୍ଚ ହେଉଛି, ଓକେ, ଫାଇନାନ୍ସ ଡିପାର୍ଟମେଣ୍ଟରେ 20 ଲକ୍ଷ ଖର୍ଚ୍ଚ ହେଉଛି, ସେଲ୍ସ ଡିପାର୍ଟମେଣ୍ଟରେ 30 ଲକ୍ଷ ଖର୍ଚ୍ଚ ହେଉଛି, ଓକେ, ମାର୍କେଟିଂ ଡିପାର୍ଟମେଣ୍ଟରେ 40 ଲକ୍ଷ ଖର୍ଚ୍ଚ ହେଉଛି। ତ ଏଇଭଳି ଭାବରେ ମୁଁ ତୁମକୁ 1 କୋଟିର କେଉଁ କେଉଁ ଜାଗାରେ କେତେ କେତେ କଷ୍ଟ ଲାଗୁଛି ହିସାବ ଦେଇଦେଲି। ତାହେଲେ ବର୍ତ୍ତମାନ ତୁମେ ମୋତେ କୁହ, ତୁମେ ପ୍ରଥମ କେସ୍ରେ ତୁମକୁ ଇଜି ହେବ କଷ୍ଟଟି କମେଇବା ପାଇଁ ନା ସେକେଣ୍ଡ କେସ୍ରେ? ଓଭିୟସଲି ପ୍ରଥମ କେସ୍ରେ କେବେ ବି ଇଜି ହେବନି, କାହିଁକିନା ତୁମେ ଓଭରଅଲ୍ କଷ୍ଟ ଜାଣି ପକେଇଲ, ବଟ୍ ପର୍ଟିକୁଲାର କେଉଁ କେଉଁ ଜାଗାରେ କେତେ କଷ୍ଟ ଲାଗୁଛି ତୁମେ ଜାଣିପାରିଲ ନାହିଁ। ବଟ୍ ସେକେଣ୍ଡ କେସ୍ରେ ଦେଖ, ଯଦି ତୁମେ ଜାଣିଲ ଯେ ପ୍ରଡକ୍ସନରେ 10 ଲକ୍ଷ ଟଙ୍କା ସପୋଜ୍ ଖର୍ଚ୍ଚ ହେଉଛି, ତାହେଲେ ତୁମେ ଚେଷ୍ଟା କରିପାରିବ କେମିତି ତାକୁ ତୁମେ 9 ଲକ୍ଷ ଟଙ୍କା କିମ୍ବା 8 ଲକ୍ଷ ଟଙ୍କା କରିପାରିବ। ଓକେ, ଯଦି ମାର୍କେଟିଂରେ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ତୁମେ ଚେଷ୍ଟା କରିପାରିବ କେମିତି କ'ଣ କ'ଣ କଲେ ମାର୍କେଟିଂରେ କଷ୍ଟ କମେଇ ପାରିବ। ସୋ ଏଇ ପର୍ପସ୍ ପାଇଁ ହିଁ କ'ଣ କରାଯାଏ ନା ଅର୍ଗାନାଇଜେସନରେ ଯାହା ବି ଖର୍ଚ୍ଚ ହୁଏ, ତାକୁ ସେପାରେଟଲି, ଡିଫରେଣ୍ଟଲି ତାକୁ ଆସର୍ଟନ୍ କରାଯାଏ। ଓକେ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ କେତେ ଖର୍ଚ୍ଚ ହେଉଛି, ପ୍ରତ୍ୟେକ ଲୋକ ଉପରେ କେତେ ଖର୍ଚ୍ଚ ହେଉଛି। ତେଣୁ ଯେତେବେଳେ ପ୍ରତ୍ୟେକ ଡିପାର୍ଟମେଣ୍ଟ, ପ୍ରତି ଲୋକ, ପ୍ରତି ମେସିନ୍ ଉପରେ କଷ୍ଟଟି ଆମେ ଆସର୍ଟନ୍ କରୁ ବା ଚାର୍ଜ କରୁ, ସେତେବେଳେ ଆମେ ସେଇ ଲୋକ ବା ମେସିନ୍ ମାନଙ୍କୁ କଷ୍ଟ ସେଣ୍ଟର ବୋଲି କହିଥାଉ। ଓକେ, ସୋ ଏବେ ବୁଝିହେଲା କଷ୍ଟ ସେଣ୍ଟର ମିନିଂ କ'ଣ ଏବଂ କେଉଁଭଳି ଭାବରେ ୟାକୁ କଷ୍ଟକୁ କଣ୍ଟ୍ରୋଲ କରିବା ପାଇଁ କଷ୍ଟ ସେଣ୍ଟର କରାଯାଏ, ସେଥିପାଇଁ ଡିଫରେଣ୍ଟଲି ୟାକୁ ଚାର୍ଜ କରାଯାଏ। ଓକେ, ସୋ ଏଠାରେ କିଛି ପର୍ପସ୍ ଲେଖା ହେଇଛି, ଜଷ୍ଟ ରିଡ୍ କରିଦେବ। ବର୍ତ୍ତମାନ ଆସ ଆମେ ବହି ଅନୁସାରେ ଟିକେ ଦେଖିବା ବୁକ୍ସରେ କ'ଣ ମିନିଂ ଦେଇଛି। Cost center is a location, persons or item of equipment. ପିଲା, item of equipment ମାନେ machines or group of machine for which cost may be ascertained, ଯାହା ଉପରେ cost ascertain କରାଯାଏ, and used for the purpose of a cost control. ଏତିକି ତ ବର୍ତ୍ତମାନ ଆମେ ବୁଝିଲେ। Okay, from functional point of view, a cost center may be relatively easy to establish because a cost center is any unit of the organization. ଏଇଟାକୁ ଧ୍ୟାନ ଦିଅ, any unit of the organization, ତାମାନେ ଅର୍ଗାନାଇଜେସନ୍ ଯେଉଁ ଡିଫରେଣ୍ଟ ୟୁନିଟ୍ସ ରହିଛି, ଡିଫରେଣ୍ଟ ପାର୍ଟସ୍ ରହିଛି, ତା ଉପରେ ଯେଉଁ କଷ୍ଟ ଚାର୍ଜ କରାଯାଉଛି। ତେଣୁ ଅର୍ଗାନାଇଜେସନ୍ ଭିତରେ ଯାହା ବି ରହିଲେ ସେ ଗୋଟେ ଗୋଟେ ପାର୍ଟ। ହ୍ୟୁମାନ୍ ବିଙ୍ଗ କାମ କରୁଛନ୍ତି, ସେମାନେ ଗୋଟେ ପାର୍ଟ। କିଛି ଡିପାର୍ଟମେଣ୍ଟ ରହିଛି, ସେମାନେ ଗୋଟେ ପାର୍ଟ। ର ମେଟେରିଆଲ ରହିଛି, ସେମାନେ ଗୋଟେ ପାର୍ଟ। ମେସିନ୍ସ ରହିଛି, ସେମାନେ ଗୋଟେ ପାର୍ଟ। ତ ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ସ ଉପରେ ଆମେ ଯେଉଁ ବା ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍ ଉପରେ ଯେଉଁ କଷ୍ଟଟି ଚାର୍ଜ କରୁ, ସେଇ ପାର୍ଟକୁ ଆମେ କଷ୍ଟ ସେଣ୍ଟର ବୋଲି କହିଥାଉ। ଓକେ, ଏବଂ to which cost can be separately attributed. ତା ମାନେ ଡିଫରେଣ୍ଟ ଡିପାର୍ଟମେଣ୍ଟର ଅଲଗା ଅଲଗା କଷ୍ଟ ଚାର୍ଜ କରିବା, different persons wise cost charge କରିବା, ତ ସେପାରେଟଲି ଆଟ୍ରିବ୍ୟୁଟେଡ୍ ରହିବ। Cost center can is an individual activity. ଯଦି ଗୋଟେ ଲୋକ ଉପରେ କଷ୍ଟ ସେଣ୍ଟର ଚାର୍ଜ କରାଯାଉଛି, ତାହେଲେ individual activity or group of similar activities. ଅର୍ଥାତ୍ ଯଦି ଏକରୁ ଏକାଧିକ ଲୋକ ଯଦି ଏକା ଟାଇପ୍ର କାମ କରୁଛନ୍ତି ଏବଂ ତାଙ୍କ ଉପରେ ଯଦି ଆମେ ଗ୍ରୁପ୍ ୱାଇଜ୍ କଷ୍ଟ ଚାର୍ଜ କରୁଛେ ବା ଆସର୍ଟନ୍ କରୁଛେ, ତାହେଲେ ଆମେ ତାକୁ ଗ୍ରୁପ୍ ଅଫ୍ ସିମିଲାର ଆକ୍ଟିଭିଟିଜ୍ ବା ଗୋଟେ ଡିପାର୍ଟମେଣ୍ଟ କଷ୍ଟ ସେଣ୍ଟର ବୋଲି କହିଥାଉ। ବୁଝିହେଲା? For which cost are accumulated. For example, in production department, ଗୋଟେ ପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ ଗୋଟେ ମେସିନ୍ କାମ କରୁ କି ଗ୍ରୁପ୍ ଅଫ୍ ମେସିନ୍ କାମ କରନ୍ତୁ, ଓକେ, ବା ଗ୍ରୁପ୍ ଅଫ୍ ଲୋକ, work group is considered as cost center. ବା ଆମେ ସେଇ ଯେଉଁ ପ୍ରଡକ୍ସନ୍ ଡିପାର୍ଟମେଣ୍ଟକୁ ବି କଷ୍ଟ ସେଣ୍ଟର କହିପାରିବା। ଯଦି ଚାର୍ଜଟି ଆମର ଡାଇରେକ୍ଟ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ଉପରେ ହେଉଛି, ତାହେଲେ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ଆମର କଷ୍ଟ ସେଣ୍ଟର। ଯଦି ଚାର୍ଜ ଆମର ଗୋଟେ ମେସିନ୍ ଉପରେ କରାଯାଉଛି, ତାହେଲେ ଆମେ ଗୋଟେ ମେସିନ୍କୁ ବି ଆମେ କଷ୍ଟ ସେଣ୍ଟର କହିପାରିବା। ପ୍ରତ୍ୟେକଟି ଜିନିଷ ହେଉଛନ୍ତି ଆମର ଗୋଟେ ଗୋଟେ କଷ୍ଟ ସେଣ୍ଟର, ଯାହା ଉପରେ ବି କଷ୍ଟ ଚାର୍ଜ କରାଯାଉଛି। ତେଣୁ ବର୍ତ୍ତମାନ ଯଦି ତୁମେ କଷ୍ଟ ସେଣ୍ଟରକୁ ଗୋଟେ ଲାଇନ୍ରେ ଡିଫାଇନ୍ କରିବାକୁ ଚାହୁଁଛ ବା ଯେତେବେଳେ ଯିଏ ବି ପଚାରୁଛନ୍ତି "What is cost center?", ତାହେଲେ ତୁମେ ସିମ୍ପଲ୍ ଏଇ ଲାଇନ୍ଟି କହିପାରିବ, "Any part of an enterprise to which cost can be charged is called as a cost center." Okay, ଗୋଟେ ଏଣ୍ଟରପ୍ରାଇଜର ଯେକୌଣସି ପାର୍ଟରେ ବି, ପାର୍ଟ କହିଲେ ତୁମର ଲୋକେସନ୍ ହେଇପାରେ, ତୁମର ପର୍ସନ୍ ହେଇପାରେ, ତୁମର ମେସିନ୍ସ ହେଇପାରେ, ଯାହା ଉପରେ ବି ତୁମର କଷ୍ଟଟି ଚାର୍ଜ କରାଯାଉଛି, ସିଏ ହେଇଗଲେ ଆମର କଷ୍ଟ ସେଣ୍ଟର। ଓକେ, ଏବଂ ଏ କଷ୍ଟ ସେଣ୍ଟର କରିବାର ମୂଳ ପର୍ପସ୍ ହେଉଛି କ'ଣ ନା ଟୁ କଣ୍ଟ୍ରୋଲ ଦ କଷ୍ଟ। ବୁଝିଗଲା? ବର୍ତ୍ତମାନ ଦେଖିବା different types of a cost center. ଦେଖ, ନର୍ମାଲି ଛଅ ଟାଇପ୍ର କଷ୍ଟ ସେଣ୍ଟର ଅଛି। ପ୍ରଥମେ ଆସିଲା ପର୍ସନାଲ କଷ୍ଟ ସେଣ୍ଟର। ଯେତେବେଳେ ୱାନ୍ ପର୍ସନ୍ କିମ୍ବା ମୋର୍ ଦେନ୍ ୱାନ୍ ପର୍ସନ୍ ବା ଗ୍ରୁପ୍ ଅଫ୍ ପର୍ସନ୍ସ ଉପରେ କଷ୍ଟଟି ଚାର୍ଜ କରାଯାଏ, ସେତେବେଳେ ଆମେ ସେଇ ପର୍ସନ୍କୁ ବା ଗ୍ରୁପ୍ ଅଫ୍ ପର୍ସନ୍କୁ ପର୍ସନାଲ କଷ୍ଟ ସେଣ୍ଟର ବୋଲି କହିଥାଉ। ଓକେ, ବଟ୍ ଯେତେବେଳେ ପର୍ସନ୍ ବ୍ୟତୀତ ଅନ୍ୟାନ୍ୟ ଯେକୌଣସି ବି ଆଇଟମ୍ସ ରହିଲେ, ଯେମିତି ଡିପାର୍ଟମେଣ୍ଟସ୍ ରହିଲେ, ର ମେଟେରିଆଲ ରହିଲେ କିମ୍ବା ତୁମର ମେସିନ୍ସ ରହିଲେ, ତା ଉପରେ ଯେତେବେଳେ କଷ୍ଟଟି ଚାର୍ଜ କରାଯାଉଛି, ସେତେବେଳେ ଆମେ ସେ ଡିପାର୍ଟମେଣ୍ଟକୁ, ସେ ମେସିନ୍କୁ, ସେ ର ମେଟେରିଆଲକୁ ଇମ୍ପର୍ସନାଲ କଷ୍ଟ ସେଣ୍ଟର ବୋଲି କହିବା। ବୁଝିହେଲା? ଓକେ, ଯେତେବେଳେ ମୋର୍ ଦେନ୍ ୱାନ୍ ପର୍ସନ୍ ବା ମୋର୍ ଦେନ୍ ୱାନ୍ ମେସିନ୍ ଏକା ଟାଇପ୍ର ସିମିଲାର ନେଚର୍ର ଆକ୍ଟିଭିଟିଜ୍ ବା ଅପରେସନ୍ସ କରୁଛନ୍ତି, ସେତେବେଳେ ତାଙ୍କ ଉପରେ ଯେତେବେଳେ କଷ୍ଟଟି ଚାର୍ଜ କରାଯାଉଛି, ତାଙ୍କୁ ଆମେ ଅପରେସନ୍ କଷ୍ଟ ସେଣ୍ଟର ବୋଲି କହିବା। ଓକେ, ଏବଂ ଯେତେବେଳେ ଗୋଟେ କାର୍ଯ୍ୟଟି ଗୋଟେ ସିକ୍ୱେନ୍ସ ୱାଇଜ୍ ହେଉଛି, ଗୋଟେ ପ୍ରୋସେସ୍ ଥ୍ରୁରେ ହେଉଛି, ଓକେ, ସେତେବେଳେ ସେ ପ୍ରୋସେସ୍ ଉପରେ, ସେ କାର୍ଯ୍ୟ ଉପରେ ଯେଉଁ କଷ୍ଟଟି ଲାଗିଥାଏ, ତାକୁ ଆମେ ପ୍ରୋସେସ୍ କଷ୍ଟ ସେଣ୍ଟର ବୋଲି କହିବା। ଯେତେବେଳେ ଗୋଟେ କାର୍ଯ୍ୟକୁ ଗୋଟେ ପ୍ରଡ଼କ୍ଟକୁ ପ୍ରଡ଼କ୍ସନ୍ କରିବାରେ ଯେକୌଣସି ବି ଜିନିଷ ବା ଯେକୌଣସି ଡିପାର୍ଟମେଣ୍ଟ, ଯେକୌଣସି ପର୍ସନ୍ସ ଡାଇରେକ୍ଟଲି ଇନଭଲ୍ଭ ହେଉଛନ୍ତି, ତାଙ୍କ ଉପରେ ଯେଉଁ କଷ୍ଟଟି ଚାର୍ଜ କରାଯାଏ ଯେତେବେଳେ, ସେତେବେଳେ ଆମେ ତାଙ୍କୁ ପ୍ରଡ଼କ୍ସନ୍ କଷ୍ଟ ସେଣ୍ଟର ବା ପ୍ରଡ଼କ୍ଟ କଷ୍ଟ ସେଣ୍ଟର ବୋଲି କହିଥାଉ। ବୁଝିହେଲା? ଯେମିତିକି ତୁମର goods product raw material purchase ହେବା ଠାରୁ ତୁମର ଫିନିଶ୍ ଗୁଡ୍ସରେ କନଭର୍ଟ ହେଲା ଯାଏଁ ଯେକୌଣସି ବି ଆକ୍ଟିଭିଟିଜ୍ ରହୁଛି, ସେ ପ୍ରତ୍ୟେକଟି ଆକ୍ଟିଭିଟିଜ୍ରେ ଯେଉଁ କଷ୍ଟ ଲାଗୁଛି, ସେ ଆକ୍ଟିଭିଟିଜ୍ ଯାହାଙ୍କ ଦ୍ୱାରା ହେଉଛି, ତାଙ୍କୁ ଆମେ ପ୍ରଡ଼କ୍ସନ୍ କଷ୍ଟ ସେଣ୍ଟର ବୋଲି କହିପାରିବା। ବଟ୍ କିଛି ଡିପାର୍ଟମେଣ୍ଟସ୍, କିଛି ପର୍ସନ୍ସ, କିଛି ମେସିନ୍ସ ବା କିଛି ଆଇଟମ୍ସ ଅର୍ଗାନାଇଜେସନ୍ ଭିତରେ ଏମିତି ଅଛନ୍ତି, ଯେଉଁମାନେ କି ଡାଇରେକ୍ଟଲି ପ୍ରଡ଼କ୍ସନ୍ ସହିତ ରିଲେଟେଡ୍ ନୁହଁ, ବଟ୍ ସେମାନେ କିଛି ସର୍ଭିସେସ୍ ପ୍ରୋଭାଇଡ଼ କରନ୍ତି, ଯେଉଁଟାକି ପ୍ରଡ଼କ୍ସନ୍ରେ ହେଲ୍ପ ହେଇଥାଏ। ଓକେ, ସୋ ତାଙ୍କ ଉପରେ ଯେତେବେଳେ କଷ୍ଟ ଚାର୍ଜ କରାଯାଏ, ତାଙ୍କୁ ଆମେ ସର୍ଭିସ୍ କଷ୍ଟ ସେଣ୍ଟର ବୋଲି କହିବା। For example, purchase department. Purchase ଡିପାର୍ଟମେଣ୍ଟଟି production କରେନି, ବଟ୍ ର ମେଟେରିଆଲ କିଣିକି ପ୍ରଡ଼କ୍ସନ୍ ଡିପାର୍ଟମେଣ୍ଟକୁ ଦେଇଦିଏ, ଯାହାଫଳରେ କି ଗୁଡ୍ସ ପ୍ରଡ଼କ୍ସନ୍ ହେଇପାରେ। ଓକେ, ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ପ୍ରଡ଼କ୍ସନ୍ କରେନି, ବଟ୍ ମଝିରେ ମଝିରେ ମେସିନ୍ସ ମାନଙ୍କର ମେଣ୍ଟେନାନ୍ସ କରାନ୍ତି, ସୋ that କ'ଣ ହୁଏ ନା ମେସିନ୍ସ ଗୁଡ଼ିକ ଠିକ୍ ଭାବରେ ଚାଲେ ଏବଂ ପ୍ରଡ଼କ୍ସନ୍ଟି ଠିକ୍ ଭାବରେ ହେଇଥାଏ। ଫ୍ୟାକ୍ଟ୍ରି ଭିତରେ ବା ଅଫିସ୍ ଯେଉଁ ରହିଛି, ସେ ଅଫିସରେ ଯେଉଁ ଷ୍ଟାଫ୍ ମାନେ ବସୁଛନ୍ତି, ସେମାନେ ପ୍ରଡ଼କ୍ସନ୍ କରନ୍ତିନି, ବଟ୍ ଯେତକ ବି ଅଫିସିଆଲ ୱାର୍କ ରହିଛି ପ୍ରଡ଼କ୍ସନ୍ ରିଲେଟେଡ଼୍, ସେ ସବୁ ମେଣ୍ଟେନାନ୍ସ ସେମାନେ କାଗଜପତ୍ର କାମ କରନ୍ତି। ସୋ ଇନଡାଇରେକ୍ଟଲି ସେମାନେ କ'ଣ କରନ୍ତି ନା ପ୍ରଡ଼କ୍ସନ୍ରେ ହେଲ୍ପ କରନ୍ତି ଏବଂ ଡାଇରେକ୍ଟଲି ସେମାନେ କିଛି ସର୍ଭିସେସ୍ ପ୍ରୋଭାଇଡ଼ କରନ୍ତି, ଯାହାଦ୍ୱାରା କି ପ୍ରଡ଼କ୍ସନ୍ ହେଇଥାଏ। ଓକେ, ତେଣୁ ତାଙ୍କ ଉପରେ ଯେଉଁ ବି କଷ୍ଟ ଲାଗୁଛି ଯେତେବେଳେ ବି, ସେତେବେଳେ ଆମେ ତାଙ୍କୁ ସେ ଡିପାର୍ଟମେଣ୍ଟକୁ, ପରଚେସ୍ ଡିପାର୍ଟମେଣ୍ଟକୁ ହଉ, ମେଣ୍ଟେନାନ୍ସ ଡିପାର୍ଟମେଣ୍ଟକୁ ହଉ ବା ଫ୍ୟାକ୍ଟ୍ରି ଅଫିସକୁ ହଉ, ଆମେ ସେତେବେଳେ ସର୍ଭିସ୍ କଷ୍ଟ ସେଣ୍ଟର ବୋଲି ପିଲେ କହିବା। ବୁଝିଗଲା? ସୋ ଇଏ ଥିଲା ତୁମର types of cost center. Now come to cost unit. ପିଲେ, କଷ୍ଟର ମିନିଂ ତୁମେ ଜାଣିଲ, ବର୍ତ୍ତମାନ ୟୁନିଟ୍ର ମିନିଂ କ'ଣ? ତୁମେ ଶୁଣୁଥିବ ଆମର କେତେ ୟୁନିଟ୍ ଆଉଟପୁଟ୍ ପ୍ରଡ଼କ୍ସନ୍ ହେଲା, ଏମିତି ଶୁଣିଥିବ। ବର୍ତ୍ତମାନ ମୁଁ ଟିକେ ସରଳ ଭାଷାରେ ବୁଝାଉଛି। କଷ୍ଟକୁ କ୍ୟାଲକୁଲେଟ୍ କରିବା ପାଇଁ ଆମକୁ ଗୋଟେ ୟୁନିଟ୍ ଅଫ୍ ମେଜରମେଣ୍ଟର ଆବଶ୍ୟକତା ରହିଛି। ୟୁନିଟ୍ ଅଫ୍ ମେଜରମେଣ୍ଟର ଅର୍ଥ କ'ଣ ନା ମାପକର ଏକକ। ପିଲାବେଳୁ ତୁମେ ଶୁଣି ଶୁଣି ଆସୁଥିବ, ତମେ ଯେତକ ବି କଠିନ ଜିନିଷ ଅଛି, ତାକୁ ତମେ କିଲୋଗ୍ରାମରେ ହିସାବ କର, ନହେଲେ ତମେ କ'ଣ କର ନା ଟନ୍ରେ ହିସାବ କର। ଓକେ, ନହେଲେ ତମେ ତାକୁ ନମ୍ବରରେ ହିସାବ କର। ଆଉ ଯେତକ ବି ତରଳ ପଦାର୍ଥ ରହିଛି, ତାକୁ ତମେ କ'ଣ ଲିଟରରେ ହିସାବ କର। ପାଣି ବୋତଲ 1 ଲିଟର ଦାମ କେତେ, କ୍ଷୀର 1 ଲିଟର ପ୍ୟାକେଟର ଦାମ କେତେ, କି ତେଲ 1 ଲିଟର ପ୍ୟାକେଟର ଦାମ କେତେ, ଏଇଭଳି ଭାବରେ ତୁମେ ହିସାବ କର। ତ ଏଇ ଯେଉଁ କେଜି ରହିଲା, ଟନ୍ ରହିଲା, ନମ୍ବର୍ସ ରହିଲା, ଲିଟର୍ସ ରହିଲା, ଏଇଟା ହେଉଛି କ'ଣ ମାପକର ଗୋଟେ ଗୋଟେ ଏକକ। ବା କିଛି ଜିନିଷକୁ ତୁମେ କିଲୋମିଟରରେ ବି ମେଜର କର। ବୁଝି ହେଉଛି? ତାହେଲେ ଇଏ ହେଉଛନ୍ତି ସବୁ ମାପକର ଏକକ। ତାକୁ ଆମେ କଷ୍ଟିଂର ଲାଙ୍ଗୁଏଜରେ ବା ଇଂରାଜୀରେ ୟୁନିଟ୍ ଅଫ୍ ମେଜରମେଣ୍ଟସ୍ ବୋଲି କହିଥାଉ। ବୁଝିହେଲା? ଏପର୍ଯ୍ୟନ୍ତ କ୍ଲିଅର ହେଲା? ସୋ ସେଇଭଳି ଭାବରେ ଗୋଟେ ଅର୍ଗାନାଇଜେସନ୍ ଭିତରେ ଯାହା ବି ଗୁଡ୍ସ ଆଣ୍ଡ ସର୍ଭିସେସ୍ ପ୍ରଡ୍ୟୁସ୍ ହେଉଛି, ତ ତାର ପର୍ ୟୁନିଟ୍ର କଷ୍ଟ କେତେ? ସେଇ ପର୍ ୟୁନିଟ୍ ତୁମର ପର୍ କେଜି ହେଇଥାଇପାରେ, ପର୍ ଲିଟର ହେଇଥାଇପାରେ, ଓକେ, ପର୍ ଟନ୍ ହେଇଥାଇପାରେ, କାହିଁକିନା ୟୁନିଟ୍ ଗୁଡ଼ାକ ଆମ different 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 goods ପାଇଁ ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ସ ରହିଛି। ତ ସେଇ ପର୍ ୟୁନିଟ୍ର କଷ୍ଟ କେତେ, ତାକୁ ମେଜରମେଣ୍ଟ କରିବାକୁ ଆମେ ପିଲେ କହୁ କଷ୍ଟ ୟୁନିଟ୍। ବୁଝିହେଲା? ଓକେ, ସୋ ଦେଖ, ଟିକେ ରିଡ୍ କରିବା। It is unit of a product, services or time in terms of which cost may be ascertained. Okay, it is a unit of measurement. ଏଟା ହେଉଛି ଗୋଟେ ୟୁନିଟ୍ ଅଫ୍ ମେଜରମେଣ୍ଟ ବା ମାପକର ଏକକ, like number, weight, time and area. Purpose ହେଉଛି କ'ଣ ନା କଷ୍ଟ ପର୍ ୟୁନିଟ୍କୁ ଫାଇଣ୍ଡ ଆଉଟ୍ କରିବା, ପ୍ରତି ୟୁନିଟ୍ର ଦାମ କେତେ। ଯଦି ଆମେ ପ୍ରତି ୟୁନିଟ୍ର ଦାମ କ୍ୟାଲକୁଲେଟ୍ କରିପାରିବା, ଦେନ୍ ଆମର ଯେତେ କ୍ୱାଣ୍ଟିଟି କିଣାଯିବ ସେଇ ଅନୁସାରେ ଆମେ ମେଜର କରିଦେବା। ଫର୍ ଏକ୍ଜାମ୍ପଲ୍, ଗୋଟେ ଦେଶୀ ଏକ୍ଜାମ୍ପଲ୍ ଦେଉଛି। ଯଦି ଆଳୁ କେଜିକୁ, ଆଳୁ 1 କେଜିର ଦାମ ଆମେ ଜାଣିଛେ 40 ଟଙ୍କା ଡିସାଇଡ଼୍ କରିଦେଲେ, ତାହେଲେ ଗୋଟେ ଲୋକ ଯଦି 5 କେଜି ନେବ, ତାହେଲେ ଆମେ ତା'ର କଷ୍ଟ କାଲକୁଲେଟ୍ କରିପାରିବା ନା କରିପାରିବାନି? ଇଜିଲି କରିପାରିବା। ତେଣୁ ଏଇ ଯେଉଁ 1 କେଜି ରହିଲା, ଏଇ କେଜିଟା ହେଉଛି ପିଲେ ତା'ର କଷ୍ଟ ୟୁନିଟ୍। ବୁଝିହେଲା? ଆଚ୍ଛା, ଏଇ ଯେଉଁ 10 ଟଙ୍କା, 10 ଟଙ୍କା ଆଉ ଏଇ କେଜି, ଏଇ ଦୁଇଟାକୁ ଆମେ କଷ୍ଟ ୟୁନିଟ୍ ବୋଲି କହିବା। କଷ୍ଟ ହେଉଛି 10, ୟୁନିଟ୍ ହେଉଛି କେଜି। ସୋ ଆଳୁର ରେଟ୍ କେତେ ନା 40 ଟଙ୍କା। ଯେତେବେଳେ ଆମେ 40 ଟଙ୍କା କହୁଛୁ, ଆମେ ବାଇ ଡିଫଲ୍ଟ ଜାଣି ପକାଉଛୁ ଯେ ପର୍ କେଜି 40 ଟଙ୍କା। ଓକେ, ତାହେଲେ ଆଳୁର କଷ୍ଟ ୟୁନିଟ୍ ହେଉଛି କ'ଣ? କେଜି। ବୁଝିହେଲା? ଓକେ, ସୋ ଦେଖ, ନେକ୍ସଟ ଟିକେ ରିଡ୍ କରିଦେବା କ'ଣ ଲେଖା ହେଇଛି। Cost unit is that unit of measurement which is helpful to classify the cost and measure of the cost of a product and a services. ତେଣୁ ଗୋଟେ ଯେକୌଣସି ବି ପ୍ରଡ଼କ୍ଟ କିମ୍ବା ସର୍ଭିସେସ୍ର କଷ୍ଟକୁ ଆମେ ମେଜର କରୁ କାହା ଥ୍ରୁରେ ନା କଷ୍ଟ ୟୁନିଟ୍ ଥ୍ରୁରେ ବା ୟୁନିଟ୍ ଅଫ୍ ମେଜରମେଣ୍ଟ ଥ୍ରୁରେ। Before measuring the cost, we should determine the cost unit. ତେଣୁ ଯେତେବେଳେ ବି ଯେକୌଣସି ଜିନିଷର କେତେ କଷ୍ଟ ଲାଗିବ ତାହା ଡିସାଇଡ଼୍ କରିବା ପୂର୍ବରୁ ତାକୁ କେଉଁଥିରେ ଆମେ ମେଜର କରିବା, ତାର କଷ୍ଟ ୟୁନିଟ୍ଟା କ'ଣ, ସେଇଟା ଆମେ ଡିସାଇଡ଼୍ କରିବା ଦରକାର। ଆଳୁର ରେଟ୍ ଡିସାଇଡ଼୍ କରିବା ପୂର୍ବରୁ ଆମେ ପ୍ରଥମେ ଡିସାଇଡ଼୍ କରିବା ଦରକାର ଯେ ଆଳୁକୁ କିଲୋଗ୍ରାମରେ ଆମେ ହିସାବ କରିବା ନା ଲିଟରରେ ହିସାବ କରିବା ନା ଟନ୍ରେ ହିସାବ କରିବା ନା ପିସେସ୍ରେ ହିସାବ କରିବା, ଏଇଟା ଫାଷ୍ଟ ଡିସାଇଡ଼୍ ହେବା ଦରକାର। Okay, it should be different according to the nature of a product and nature of a business. ତେଣୁ ଏଇ ଯେଉଁ ୟୁନିଟ୍ ଅଫ୍ ମେଜରମେଣ୍ଟ ବା କଷ୍ଟ ୟୁନିଟ୍ ତୁମର ରହିଛି, ଡିଫରେଣ୍ଟ ଡିଫରେଣ୍ଟ ବିଜନେସ୍ର, ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟର ଡିଫରେଣ୍ଟ ଡିଫରେଣ୍ଟ ରହିବ। ଓକେ, ତୁମେ ଆଳୁ ପାଇଁ କେଜି ହିସାବ କଲେ ତୁମେ ତେଲ ପାଇଁ କେଜି ହିସାବ କରିପାରିବ ନାହିଁ, ତେଲ ପାଇଁ ଲିଟର ରହିଛି। ବଟ୍ ସବୁଗୁଡ଼ିକ ତୁମର unit of measurement. You normally see the vendor of a medicine will sell you the medicine in the form of a batch of a 12 or 20 tablet. ତେଣୁ ତୁମେ ଜାଣିଥିବ ଯେ ତୁମେ ଯେଉଁ ବଜାର ଯାଇକି ଯେଉଁ ମେଡ଼ିସିନ କିଣୁଛ, ସେଗୁଡ଼ିକ ପ୍ରତି ବ୍ୟାଚ୍ ୱାଇଜ୍ ଆସୁଛି। ହେଲା, ମେଡ଼ିସିନ ପଛରେ ଯେଉଁ ତୁମେ ଦେଖୁଛ ଲେଖାଯାଉଛି ରେଟ୍ 98 ଟଙ୍କା, ତା ମାନେ ଏଇଟା ହେଉଛି ଗୋଟେ ବ୍ୟାଚ୍ର ରେଟ୍। ହୁଏତ ଗୋଟେ ବ୍ୟାଚ୍ରେ 12ଟି ଟ୍ୟାବଲେଟ୍ ଥାଇପାରେ କିମ୍ବା 20ଟି ଟ୍ୟାବଲେଟ୍ ଥାଇପାରେ। ସୋ 12ଟି କିମ୍ବା 20 ଟ୍ୟାବଲେଟ୍ ନେଇକି ଗୋଟେ ବ୍ୟାଚ୍ ଏବଂ ଏଇ ବ୍ୟାଚ୍ର ରେଟ୍ ହେଉଛି 98 ଟଙ୍କା। ତାହେଲେ ଏଠାରେ ଏଇ ବ୍ୟାଚ୍କୁ ଆମେ 1 ୟୁନିଟ୍ ବୋଲି କହିବା। ଗୋଟେ ବ୍ୟାଚ୍ ଗୋଟେ ୟୁନିଟ୍। ଯଦିଓ ତା ଭିତରେ 12ଟି ମେଡ଼ିସିନ୍ସ ରହୁଛନ୍ତି, ତୁମେ ଏଠାରେ କହିପାରିବନି ଯେ ଗୋଟେ ଟ୍ୟାବଲେଟ୍ ହେଉଛି ଗୋଟେ ୟୁନିଟ୍, ଏଇଟା କହିପାରିବ ନାହିଁ। ଯେମିତି 1 କେଜି ଆଳୁ 40 ଟଙ୍କା, ବଟ୍ 1 କେଜିରେ ତୁମର ଯଦି ଗଣିବ ତାହେଲେ 20 30ଟା ଆଳୁ ଆସିପାରେ କି 10ଟା ଆଳୁ ଆସିପାରେ। ତ ଆମେ ତ ସେତେବେଳେ ଗୋଟେ ଆଳୁର ରେଟ୍ ସେଇ ହିସାବରେ କରୁନେ ନା, ଆମେ କେଜିକୁ ନେଉଛେ। ସେଇଭଳି ଭାବରେ 12 ମେଡ଼ିସିନକୁ ନେଇକି ଗୋଟେ ବ୍ୟାଚ୍ କରାଯାଉଛି ବା 20ଟା ମେଡ଼ିସିନକୁ ନେଇକି ଗୋଟେ ବ୍ୟାଚ୍ କରାଯାଉଛି ଏବଂ ଏଇ ଗୋଟିଏ ବ୍ୟାଚ୍କୁ ଆମେ ଗୋଟେ ୟୁନିଟ୍ ବୋଲି କହୁଛେ ଏବଂ ପ୍ରାଇସ୍ଟି ଏଇ ୟୁନିଟ୍ ୱାଇଜ୍ ହିସାବ କରାଯାଉଛି। ତା ମାନେ ଯଦି ଗୋଟେ ବ୍ୟାଚ୍ର ଦାମ ବା ଗୋଟେ, ଏଟାକୁ ବ୍ୟାଚ୍ ବି କୁହାଯାଉଛି, ଏଟାକୁ ଟ୍ୟାବ୍ ବି କୁହାଯାଉଛି। ଓକେ, ଆଚ୍ଛା, ସୋ ଗୋଟେ ବ୍ୟାଚ୍ର ଦାମ ଯେତିକି ରହିବ, ସେଇ ଅନୁସାରେ ତୁମେ ପର୍ ମେଡ଼ିସିନର ହିସାବ ବି କରିପାରିବ। ବଟ୍ ସବୁଥିରୁ ପ୍ରଥମେ ଜାଣ ଯେ ପ୍ରତି ୟୁନିଟ୍ର ରେଟ୍ଟାକୁ ତୁମକୁ ଡିସାଇଡ଼୍ କରିବାକୁ ପଡ଼ିବ। ତେଣୁ ଏଠାରେ ମେଡ଼ିସିନ ପାଇଁ ବ୍ୟାଚ୍ଟି ହେଉଛି ଗୋଟେ unit. This batch is also cost unit. ତେଣୁ ଏଇ ବ୍ୟାଚ୍କୁ ଆମେ କଷ୍ଟ ୟୁନିଟ୍ ବୋଲି କହିବା। Following are the some of example of a cost unit. ତଳେ କିଛି ଏକ୍ଜାମ୍ପଲ୍ ଦିଆଯାଇଛି। ଯେମିତି ଦେଖ, କୋଇଲାକୁ ଆମେ କେଉଁ କଷ୍ଟ ୟୁନିଟ୍ରେ ହିସାବ କରୁ ନା ଟନ୍ରେ। ଓକେ, ବଟ୍ ଏଠାରେ ଦେଖ, ଇଟାକୁ ଆମେ ଯେତେବେଳେ ଇଟାର ରେଟ୍ ପଚାରୁଛୁ ମାର୍କେଟରେ କେତେ ନା, ଯଦି କହୁଛି ଇଟା ମାର୍କେଟରେ ରେଟ୍ ଅଛି 5000 ଟଙ୍କା, ତାହେଲେ କ'ଣ ନା ଗୋଟେ ୟୁନିଟ୍ର ଦାମ 5000 ଟଙ୍କା। ବଟ୍ ଏଠାରେ ଗୋଟେ ୟୁନିଟ୍ର ଅର୍ଥ ତୁମେ ଗୋଟେ ପିସ୍ ଇଟା ଭାବନି। ଓକେ, 1000 ଇଟାକୁ ନେଲେ ଗୋଟେ ବ୍ରିକ୍ କିଲ୍ନ ହୁଏ। 1000 ଇଟାକୁ ନେଇକି ଗୋଟେ bricks, BRICKS, kilns, KILN, kiln, brick kiln. 1000 bricks is equal to one brick kiln.
ଓକେ, ଏବଂ ଏଇ ୱାନ୍ ବ୍ରିକ୍ଲିନ୍ର ଦାମ ହେଉଛି 5000 ଟଙ୍କା। ତେଣୁ ଏଠାରେ ଏଇ ଯେଉଁ ବ୍ରିକ୍ଲିନ୍ଟି ରହିଲା, ଏଇଟା ହେଉଛି ତୁମର ୟୁନିଟ୍। ତୁମେ କେତେବେଳେ ବି ମାର୍କେଟରେ ଗୋଟେ ପିସ୍ ଇଟାର ରେଟ୍ କୁହାଯାଏନି। 1000 ଇଟାକୁ ନେଇକି ଗୋଟେ ବ୍ରିକ୍ଲିନ୍ ଏବଂ ସେ ବ୍ରିକ୍ଲିନ୍ର ରେଟ୍ଟା ତୁମକୁ କୁହାଯାଏ। ବୁଝିହେଲା? ସେଇଭଳି ଭାବରେ। ସୋ ବର୍ତ୍ତମାନ ଦେଖିବା ଆସ, ସେମିତି ଡିଫରେଣ୍ଟ ଡିଫରେଣ୍ଟ ଗୁଡ୍ସ ବା ଡିଫରେଣ୍ଟ ଡିଫରେଣ୍ଟ ସର୍ଭିସେସ୍ର different different measurement, unit of measurement ରହିଛି। ଓକେ, ଯାହା ବି ଗୁଡ୍ସ ଆମେ ଚାର୍ଜ କରୁ, ଗୋଟେ ପର୍ଟିକୁଲାର ୟୁନିଟ୍ ଉପରେ ଚାର୍ଜ କରାଯାଏ। ତ ୟୁନିଟ୍ଟି ତୁମର କଷ୍ଟ ୟୁନିଟ୍ ଦୁଇ ପ୍ରକାର। ଗୋଟେ ହେଉଛି ସିଙ୍ଗିଲ୍ କଷ୍ଟ ୟୁନିଟ୍ ବା କମ୍ପୋଜିଟ୍ କଷ୍ଟ ୟୁନିଟ୍। ଯେତେବେଳେ ଗୋଟେ ପ୍ରଡ଼କ୍ଟକୁ ଗୋଟେ କଷ୍ଟ ୟୁନିଟ୍ରେ ହିସାବ କରାଯାଏ, ଯେମିତି ଆଳୁର ଦାମ କିଲୋଗ୍ରାମରେ ହିସାବ କରାଯାଉଛି, ତ ସେତେବେଳେ ଆମେ ତାକୁ ସିଙ୍ଗିଲ୍ କଷ୍ଟ ୟୁନିଟ୍ କହିବା। ବଟ୍ ଯେତେବେଳେ କିଛି କିଛି ସର୍ଭିସେସ୍ ଅଛି, ନର୍ମାଲି ସର୍ଭିସ ସେକ୍ଟର କ୍ଷେତ୍ରରେ କଷ୍ଟ ଯେଉଁ ଡିସାଇଡ଼୍ କରାଯାଏ, ସେଇଟା ମୋର୍ ଦେନ୍ ୱାନ୍ କଷ୍ଟ ୟୁନିଟ୍କୁ ନେଇକି ହିସାବ କରାଯାଏ। ଯେମିତି ତୁମେ ବର୍ତ୍ତମାନ ବସ୍ରେ ଯାଉଛ କି ଟ୍ରେନ୍ରେ ଯାଉଛ, ତାର ଯେଉଁ ଫେୟାର କେତେ ରହିବ, ସେଇଟା ଡିସାଇଡ଼୍ କେମିତି କରାଯାଏ ନା କେତେ କିଲୋମିଟର ତୁମେ ଯିବ ସେଇଟା ତ ଡିସାଇଡ଼୍, ସେଇଟା ତ ହିସାବକୁ ନିଆଯିବ, ପ୍ଲସ୍ ତୁମେ କେତେଟା ପ୍ୟାସେଞ୍ଜର ଅଛ। ଓକେ, ତେଣୁ କିଲୋମିଟରକୁ ବି ଦେଖାଯିବ, ପ୍ୟାସେଞ୍ଜରକୁ ବି ଦେଖାଯିବ। ତୁମେ କହିବ ଖାଲି କିଲୋମିଟର ଦେଖିଲେ ହେବନି? ତାହେଲେ ଦେଖ, ଖାଲି କିଲୋମିଟର ଦେଖିଲେ କ'ଣ ହେବ? ମୁଁ ପଚାରିଲି ବସ୍ ବାଲାକୁ, ଭାଇ, ତୁମେ ପୁରୀରୁ ସାକ୍ଷୀଗୋପାଳ, ପୁରୀରୁ ଭୁବନେଶ୍ୱର ଯିବ, ତୁମ ଫେୟାର କେତେ? ସିଏ କହିଲା 60 ଟଙ୍କା ହେଉଛି ଆମ ଟୋଟାଲି ଫେୟାର ପୁରୀ ଟୁ ଭୁବନେଶ୍ୱର। ଓକେ, ବର୍ତ୍ତମାନ ମୁଁ କ'ଣ କଲି, 10 ଜଣଙ୍କୁ ନେଇକି କ'ଣ ଯାଇପାରିବି ନା? କାହିଁକି ନା 60 ଟଙ୍କାଟି ଜଣଙ୍କର ଫେୟାର। ମୁଁ ଯଦି 10 ଜଣଙ୍କୁ ଯିବି, 10 ଜଣଙ୍କୁ ନେଇକି ଯିବି, ତାହେଲେ ସେଇ ଅନୁସାରେ ତାର ଫେୟାରଟି ବଢ଼ିବ। ତାହେଲେ ଏଠାରେ ଆମେ କିଲୋମିଟର ଦେଖିଲେ, ତାପରେ ନମ୍ବର ଅଫ୍ ପ୍ୟାସେଞ୍ଜର ବି ଦେଖିଲେ, କେତେ କିଲୋମିଟର ଯିବ ତୁମେ, ତା ସହିତ କେତେଟା ପ୍ୟାସେଞ୍ଜର ଯିବ। ସେମିତି ନୁହଁ ଯେ ଗୋଟେ କିଲୋମିଟର ରେଟ୍ ଯେତିକି ଥିବ, ସେଇ ପଇସାରେ ତୁମେ ଯେତେ ଜଣ ପାରିବ ପଳେଇବ। ସେମିତି କେବେ ହେବ ନାହିଁ। ତେଣୁ ନର୍ମାଲି ମନେ ରଖିବ, ସର୍ଭିସ୍ ସେକ୍ଟର କ୍ଷେତ୍ରରେ କମ୍ପୋଜିଟ୍ କଷ୍ଟ ୟୁନିଟ୍ ୟୁଜ୍ କରାଯାଏ। ଯେମିତି ହୋଟେଲ ମାନଙ୍କରେ ରାତିରେ ରହିବା ପାଇଁ କେତେଟା ବେଡ଼୍ ତୁମେ ନେବ, ସେଇଟା ଡିସାଇଡ଼୍ କରାଯାଏ, ତା ସହିତ କେତେ ନାଇଟ୍ ରହିବ ସେଇଟା ବି ଡିସାଇଡ଼୍ କରାଯାଏ। ଓକେ, ସୋ ଦୁଇଟା ଜିନିଷକୁ ନେଇକି ତୁମର କଷ୍ଟ ଡିଟରମାଇନ୍ କରାଯାଏ। ବଟ୍ ତୁମର ମ୍ୟାନୁଫ୍ୟାକ୍ଚରିଂ ଅଫ୍ ଗୁଡ୍ସ କ୍ଷେତ୍ରରେ, ଓକେ, ସେତେବେଳେ ତୁମର ଗୋଟିଏ ସିଙ୍ଗିଲ୍ କଷ୍ଟ ୟୁନିଟ୍ରେ ହିସାବ କରାଯାଏ। ସୋ ପିଲେ, ବର୍ତ୍ତମାନ ତୁମେ ମୋତେ କୁହ ଯେ ତୁମର ବସ୍ ଫେୟାର ଏବଂ ଏଜୁକେସନରେ ୟୁନିଟ୍ ଅଫ୍ ମେଜରମେଣ୍ଟଟି କ'ଣ ରହିବ? ନୋ ଡାଉଟ୍, ବସ୍ ଫେୟାରରେ ମୁଁ ଏଠାରେ ତୁମକୁ ସିମ୍ପଲ୍ କହିଦେଲି ଯେ ପ୍ୟାସେଞ୍ଜର ପର୍ କିଲୋମିଟର, ତା ମାନେ ପ୍ୟାସେଞ୍ଜର, ନମ୍ବର ଅଫ୍ ପ୍ୟାସେଞ୍ଜର ରହିବ ପ୍ଲସ୍ କିଲୋମିଟର ତାର ରହିବ, ଦୁଇଟା ଯାଇକି ମିଶିକି ରହିବ ୟୁନିଟ୍ ଅଫ୍ ମେଜରମେଣ୍ଟ। ବଟ୍ ଏଜୁକେସନର ମେଜରମେଣ୍ଟଟି ତୁମର କ'ଣ ରହିବ, ସେଇଟା ଟିକେ ମୋତେ କମେଣ୍ଟ ବକ୍ସରେ ଲେଖିବ। ଏଇଟା ହିଁ ହେଉଛି ତୁମର କ୍ୱେଶ୍ଚିନ୍। ସୋ ଏଠାରେ କିଛି ଦେଖ, ଇଣ୍ଡଷ୍ଟ୍ରି ବା ପ୍ରଡ଼କ୍ଟ ମାନଙ୍କର ନାଁ ଲେଖାଯାଇଛି, ରାଇଟ୍ ସାଇଡ଼୍ରେ କଷ୍ଟ ୟୁନିଟ୍ଟି ଲେଖାଯାଇଛି। ପ୍ରଥମେ ଦେଖ, ଅଟୋମୋବାଇଲ୍ କ୍ଷେତ୍ରରେ କ'ଣ ନମ୍ବର ଅଫ୍ ଭେହିକିଲ୍ ଦେଖାଯାଏ, କେତେଟା ବାଇକ୍ କିଣୁଛ, କେତେଟା କାର୍ କିଣୁଛ। ଓକେ, କେବୁଲ୍ କନେକ୍ସନ୍ ଯେଉଁ ତୁମର ରହିଛି, ଟିଭି ଦେଖୁଛ, କେବୁଲ୍ କନେକ୍ସନ୍ ତାର ମିଟର ହିସାବରେ, କିଲୋମିଟର ହିସାବରେ ଦେଖାଯାଏ କେବୁଲ୍। ବା ତୁମେ ଯେଉଁ କେବୁଲ୍ ପରଚେସ୍ କରୁଛ, ଯେଉଁ ପ୍ରଡ଼କ୍ଟ କେବୁଲ୍ଟି ରହୁଛି, ସେ କେବୁଲ୍ଟି ମିଟର ହିସାବରେ, କେତେ ମିଟର କେବୁଲ୍ ନେବ ସେଇ ଅନୁସାରେ ରେଟ୍। ସିମେଣ୍ଟ ଇଣ୍ଡଷ୍ଟ୍ରି ବାଲା କ'ଣ ଟନ୍ ହିସାବରେ ତାଙ୍କର ହିସାବ କରନ୍ତି ତାଙ୍କର ୟୁନିଟ୍ଟିକୁ, ବା ତାଙ୍କର ୱାନ୍ ୟୁନିଟ୍ ହିସାବରେ ସିମେଣ୍ଟକୁ କ'ଣ ହିସାବ କରନ୍ତି। କେମିକାଲ ବା ଫର୍ଟିଲାଇଜର ଇଣ୍ଡଷ୍ଟ୍ରିରେ ଲିଟର, କିଲୋଗ୍ରାମ ଏବଂ ଟନ୍ ହିସାବରେ ଦେଖାଯାଏ। ଗ୍ୟାସ୍ ଇଣ୍ଡଷ୍ଟ୍ରିରେ କ୍ୟୁବିକ୍ ମିଟର ହେଉଛି ତାଙ୍କର ୟୁନିଟ୍ ଅଫ୍ ମେଜରମେଣ୍ଟ। ପାୱାର କିମ୍ବା ଇଲେକ୍ଟ୍ରିସିଟିରେ ତୁମେ ଜାଣୁଥିବ କେତେ kilo watt per hour use କରୁଛ, ସେଇଟା ଦେଖାଯାଏ। ଓକେ, ଟ୍ରାନ୍ସପୋର୍ଟ ଇଣ୍ଡଷ୍ଟ୍ରିରେ ଦେଖ, ଟନ୍ ହେଇପାରିବ, କିଲୋମିଟର ହେଇପାରିବ, ପ୍ୟାସେଞ୍ଜର ହେଇପାରିବ। ଟନ୍ କିଲୋମିଟର ଅର୍ଥ କ'ଣ? ଯେମିତି ମାଲ ବୁହା ଗାଡ଼ି, କେତେ ଓଜନର ତୁମେ ଜିନିଷ ନେବ, ସେ ଓଜନଟାକୁ ତୁମେ ଟନ୍ରେ ହିସାବ କରିଦେଲ। ଓକେ, ଏବଂ କେତେ କିଲୋମିଟର ତୁମର ଯିବ ସେଇଟା ବି ଦେଖାଯାଏ। ହସ୍ପିଟାଲ କ୍ଷେତ୍ରରେ ପେସେଣ୍ଟ ଡେ, ତ ଗୋଟେ ଦିନରେ କେତେଟା ପେସେଣ୍ଟ ରହୁଛନ୍ତି ସେଇଟା ତୁମର ଦେଖାଯାଏ। ହୋଟେଲ ମାନଙ୍କର ସେମିତି ବେଡ୍ ନାଇଟ୍, ବେଡ୍ ବି ଦେଖାଯିବ ଆଉ ନାଇଟ୍ ବି ଦେଖାଯିବ, କେତେ ରାତି ତୁମେ ରହୁଛ। ଓକେ, ଦେଖ, service sector, hospital service sector, କେତେଟା ପେସେଣ୍ଟ ରହୁଛ, କେତେ ଦିନ ରହୁଛ, ଦୁଇଟା ଜିନିଷ ଆସିଗଲା। ହୋଟେଲରେ କ'ଣ କେତେଟା ବେଡ୍ ନେବ, କେତେ ରାତି ରହିବ, ଦୁଇଟା ଜିନିଷ ଆସିଗଲା। ଓକେ, ଚାଲ, ଏଠି ଆନ୍ସର୍ ବି ତୁମକୁ ମୋର କହିଦେଲି। ଏଜୁକେସନରେ ତୁମର student of the student, one second, student year, କେତେଟା ଷ୍ଟୁଡେଣ୍ଟ ରହୁଛନ୍ତି ସେଇ ଅନୁସାରେ ଏଜୁକେସନର ହିସାବ କରାଯାଏ। ଓକେ, ଯଦି ଗୋଟେ ଷ୍ଟୁଡେଣ୍ଟ ପିଛା ଆଡ଼ମିସନ୍ ଫିସ୍ 1000 ଟଙ୍କା, ତାହେଲେ 10ଟା ଷ୍ଟୁଡେଣ୍ଟ ପିଛା କେତେ ହେବ? 10,000। ତାହେଲେ ଏଠି ଆମେ ଯେଉଁ ଗୋଟେ ଷ୍ଟୁଡେଣ୍ଟ କହିଲେ, ଏଇ ଷ୍ଟୁଡେଣ୍ଟ ପିଛା ଆମେ ଆଡ଼ମିସନ୍ ଫିସ୍ ନେଉଛେ ନା, ତ ଏଇଟା ଷ୍ଟୁଡେଣ୍ଟ ପିଛା ତୁମର ଏଜୁକେସନରେ କାଲକୁଲେଟ୍ କରାଯିବ। ଓକେ, ସୋ ତାପରେ telecommunication, BPO service, professional services ସବୁର ଏଠି ଲେଇଦେଲା। ଏହା ବ୍ୟତୀତ ବି ତୁମ ବହିରେ ଆଉ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିଜ୍ ରହିଛି, ତା ସହିତ କେଉଁ ଇଣ୍ଡଷ୍ଟ୍ରିଜରେ କେଉଁ ମେଥଡ଼ ଅଫ୍ କଷ୍ଟିଂ ବି ୟୁଜ୍ ହେଉଛି ତାହା ମଧ୍ୟ ଦେଇଛି, ତ ତାକୁ ଭଲ ଭାବରେ ରିଡ୍ କରିବ ଫ୍ରେଣ୍ଡସ୍। ଓକେ, ହଉ, ତାହେଲେ ମୁଁ ବର୍ତ୍ତମାନ ଗୋଟେ ନୂଆ କ୍ୱେଶ୍ଚିନ୍ ତୁମକୁ ଦେଉଛି। ଆଡ଼ଭର୍ଟାଇଜମେଣ୍ଟ ଇଣ୍ଡଷ୍ଟ୍ରି ଆଡ଼ଭର୍ଟାଇଜମେଣ୍ଟ ଇଣ୍ଡଷ୍ଟ୍ରିଙ୍କର କଷ୍ଟ ୟୁନିଟ୍ଟି କ'ଣ ହେବ? ଓକେ, ତାର ଆନ୍ସରଟି ତୁମେ କମେଣ୍ଟ ବକ୍ସରେ ଲେଖିବ। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛ, ଲେଖିବାକୁ ଚେଷ୍ଟା କର। ଯଦି ଆନ୍ସରଟି ନ ଆସୁଛି, ଦେନ୍ ତୁମେ ଆନ୍ସର ମୋତେ ପଚାରି ପାରିବ, ଅଦରୱାଇଜ୍ ମୁଁ ଏଟାକୁ ତୁମର ଇମେଜରେ ସେୟାର କରିଦେବି। ଓକେ, ଆଚ୍ଛା, ସୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟିକୁ ଆମେ ଏଇଠି ରଖିବା। ହୋପ୍ କି ତୁମେ କଷ୍ଟ ସେଣ୍ଟର ଏବଂ କଷ୍ଟ ୟୁନିଟ୍ର ଆକ୍ଚୁଆଲି ମିନିଂ କ'ଣ ଅଛି ତାକୁ ତୁମେ ଡିଟେଲରେ ବୁଝିପାରିଲ। ବର୍ତ୍ତମାନ ତୁମେ ବହି ରିଡ୍ କର। ବହି ରିଡ୍ କରିସାରିଲା ପରେ ଆହୁରି ବେସିକ୍ ବେସିକ୍ ଆଇଡ଼ିଆ ତୁମ ମାଇଣ୍ଡକୁ ଆସିବ। ଓକେ, ଏବଂ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ମୋତେ କ୍ୱେଶ୍ଚିନ୍ ପଚାରିପାରିବ। ଓକେ, ସୋ ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Till then, have a nice time and thank you for watching this class, friends, till the end.